ଛଡ଼ା ହେଲା ପହଲା ବଏଡ଼ ପାଏନ୍। ସମ୍ବଲପୁର ହୀରାକୁଦ ଡ୍ୟାମ୍ର 5ଟା ଗେଟ୍ ଖୋଲା ଯାଇଛି 18 ତାରିଖ 11 ବଜେ। ଲେଫ୍ଟ ଡାଇକ୍ରେ 3ଟା ଆଉ ରାଇଟ୍ ଡାଇକ୍ରେ 2ଟା ଗେଟ୍ ଖୋଲା ଯାଇଛେ। ତ ଇହାଚିନିକା ତଲ୍ ମୁଡ଼ର ଲୋକମାନକେ ସୂଚନା ଦିଆଯାଉଛି, ଆନାଉନ୍ସମେଣ୍ଟ କରାଯାଉଛି ଯେ ନଦୀ ପାଖକେ ନାଇଁ ଯାଅ ବୋଲିକିନା। କାଁ ହେଲା ଯେ କି ଡ୍ୟାମ୍ର ପାନି ଖୋଲା ଗଲା ପରେ ନଦୀର ଆର୍ ଶାଖା ନଦୀ ମାନେ ଯେନ୍ ଅଛି ମହାନଦୀର, ସେମାନଙ୍କର ବି ପାନି ମାନେ ବଢ଼ତେ ଯିବା, ଜଳସ୍ତର ବଢ଼ିଯିବା। ତ ଯେତେବେଲେ ହୀରାକୁଦ ଡ୍ୟାମ୍ ଖୋଲାଗଲା, ସେତେବେଲେ ହୀରାକୁଦ ଡ୍ୟାମ୍ର ପାନି ଥିଲା 613.15। ଆର୍ ଆପଣମାନେ ଜାଣିଛନ୍ ଯେ ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା ଅଛି 630 ଫୁଟ। ତ କାଁ ବୋଲଛନ୍ ବିଭାଗୀୟ ଅଧିକାରୀ, ଦେଖୁନ୍ ଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମେ ଦିନ 11ଟାରୁ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲିବାକୁ ଯୋଜନା ରଖିଥିଲୁ ଏବଂ ସେଇଟା କାମ ସୁରୁ କରିଦେଇଛୁ। ତ ପରେ ତାର ଉପର ମୁଣ୍ଡର ଇନଫ୍ଲୋ, ବର୍ଷାର ପରିମାଣ ଦେଖି ଆମେ ଫର୍ଦର ଯଦି ଦରକାର ହୁଏ ଅଧିକ ବଢ଼େଇବୁ କିମ୍ବା କମେଇବୁ। ଯେମିତିକି ଜୁଲାଇ 31 ତାରିଖ ଭିତରେ 605 ଫୁଟ ଜଳସ୍ତର ରହିବ।
ଭଲ୍ ଲାଗୁଛେ। ପହଲା ଆସିଛୁଁ, ଟିକେ ଅଲଗା ଲାଗୁଛେ।
ଗହଲ ଚହଲ କେନ୍ତା ଅଛି?
ଗହଲ ଚହଲ ଭଲ୍ ଅଛନ୍।
ଫଟୋ ଫୁଟା ଘିଚି କରି ନଉଛ?
ହଁ, ଫଟୋ ଘିଚି କରି ନଉଛୁ।
ପାଗ୍ ତ ଠିକ୍ ଅଛେ, ବାଦଲିଆ ପାଗ୍ ଅଛେ, ବେଶୀ ମାନେ ଖରା ବି ନାଇଁ ହେବାର୍ କେ, ପାଗ୍ଟା ଠିକ୍ ଅଛି, କିନ୍ତୁ ଦେଖ୍ବାର୍ ଲାଗି ଆମକୁ ଟିକେ ମନ୍ ଖୁସି ନାଇଁ ଲାଗ୍ଲା। ହଁ, ପାଣିକେ ଦେଖିକିରି ଖୁସି ଲାଗୁଛେ।
ବହୁତ ଭଲ ଲାଗୁଛେ। ମୁଇଁ ତ ଦେଖବାର୍ ଲାଗି କେବେ ନାଇଁ ଦେଖି, କିନ୍ତୁ ଆସିଛେଁ, ଦେଖବାର୍ ଲାଗି ଇଚ୍ଛା ଲାଗଲା।
ପହଲା ଟାଇମ୍ ଦେଖୁଛ?
ଫାର୍ଷ୍ଟ ଟାଇମ୍ ଦେଖି ଆସିଛେଁ ଆଜି।
ଏଇଟା ପ୍ରଥମ ବନ୍ୟା ଜଳ ନିଷ୍କାସନ କରାହେଉଛି। ତ ଆମେ 2 ବର୍ଷ ହେଲା କୋଭିଡ଼ରେ ଆମେ ଦେଖି ନାଇଁ ପାରୁଥିଲୁ, ଏବେ ଦେଖୁଛୁ। କିନ୍ତୁ ପାଖରୁ ଦେଖିଦେଲେ ଆଉ ଟିକେ ଭଲ ଲାଗିଥିତା। ପାଖେ ନାଇଁ ଛାଡ଼ବାର୍, କିଛି କଟକଣା ରଖିଛନ୍ ସେମାନେ। ଯାହା ବି ହଉ, କିଛି ତ ଦେଖିପାରୁଛୁ ନା।
ଆଜି ଆମର 5ଟା ଗେଟ୍ ଖୋଲା ହେଉଛି, ଏପଟେ ଲେଫ୍ଟରେ 3ଟା, ଆରପଟେ 2ଟା। ଆଉ ସେଇଟା ପାଇଁ ସବୁ ଇଆଡ଼େ ସାଇରେନ୍ ଆପଣ ଶୁଣୁଛନ୍ତି, ସାଇରେନ୍ଟା ରେଗୁଲାରଲି ବାଜୁଛି, 3 ମିନିଟ୍ରୁ ଇଣ୍ଟରଭାଲରେ 30 ସେକେଣ୍ଡରୁ ପଲ୍ସରେ ବାଜୁଛି। ଆଉ ଆମେ ଯେଉଁ ନିୟର ବାଇ ଏରିଆଜ୍ ଅଛି, ସବୁ ଇଆଡ଼େ ମାଇକିଂ ହେଇଛି, ସମସ୍ତଙ୍କୁ କୁହାହେଇଛି ଯେ ଟାଇମଲି ସେଠି ପାଣିକୁ ଯିବେ ନାହିଁ, ବାସ୍ ନେସେସରି ସେଫ୍ଟି କେୟାର ନେବେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ହୀରାକୁଦ ଡ୍ୟାମ୍ର ପାନି ଛଡ଼ା ଯାଉଛେ 5ଟା ଗେଟ୍ ଦ୍ୱାରା। ଆର୍ ଉପର ମୁଡ଼େ ବର୍ଷା ହେଇଥିଲା, ବହୁତ ବର୍ଷା ହେଇଥିଲା। ଆରୁ ଯେତେବେଲେ ପାନି ଛାଡ଼ିଲେ, ସେତେବେଲେ ଜଳସ୍ତର ଥିଲା 613.15। ଆର୍ ଆପଣମାନେ ଜାଣିଛନ୍ ଯେ ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା ଅଛେ 630 ଫୁଟ। ତ ଏଇ ଯେତେବେଲେ ଗେଟ୍ ଖୋଲିଛନ୍ ସେମାନେ, ବହୁତ ଲୋକ ଆସିକିନା ଦେଖିଛନ୍, ଲୋକମାନଙ୍କର ଭିଡ଼ ହେଇଛେ। ଆରୁ ପ୍ରଶାସନ ପାଖୁ ଦେଖି ନାଇଁ ଦେବାର ଲୋକମାନକେ, ଦୂରରୁ ସେମାନେ ଦେଖିପାରୁଛନ୍। ଆରୁ ଇନକେ ଆମର ସମ୍ବଲପୁରର କଲେକ୍ଟର ବି ଆସିଥିଲେ ଦେଖବାର୍ ଲାଗି। ତ ଆପଣମାନେ ଦେଖିଲେ ଯେ କେନ୍ତା ହିସାବେ ବଡ଼ ପାନି ଛଡ଼ା ଯାଉଛେ, ଆର୍ ଆପଣଙ୍କୁ ଏଇଟା ସୂଚନା ଦିଆଯାଉଛେ ଯେ ଆପଣ ନଦୀ ପାଖକେ ନାଇଁ ଯାଉନ୍ ବୋଲିକିନା। ଜୁହାର।